ହର୍ମୋଜ ବନ୍ଦ, ତେଲ ସଙ୍କଟ ଆରମ୍ଭ, ବଢ଼ିବ ପେଟ୍ରୋଲ ଡିଜେଲ ଦର। ଆମେରିକା ଇରାନ ମହାସମରରେ ବିଶ୍ୱ ଚିନ୍ତାରେ। ସେୟାର ବଜାର କ୍ରାଶ, ଟଙ୍କା ଦୁର୍ବଳ, ମହଙ୍ଗାଇ ତୀବ୍ର। ଆମେରିକା ଇରାନ ତନାତନି ପୁଣି ନେଇଛି ବିପଜ୍ଜନକ ମୋଡ଼। ବିଶ୍ୱ ଅର୍ଥନୀତିର ଲାଇଫ ଲାଇନ୍ କୁହାଯାଉଥିବା ହର୍ମୁଜ ଜଳପଥକୁ ନେଇ ବଢ଼ିଛି ଅନିଶ୍ଚିତତା। ଯଦି ଏହି ସଙ୍କଟ ଆହୁରି ଗଭୀର ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ ଭାରତର ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ଉପରେ। ଏହା ସହ ସେୟାର ବଜାରରେ ମଧ୍ୟ ଦେଖାଦେଇପାରେ ବଡ଼ ଅସ୍ଥିରତା। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନ ପକ୍ଷରୁ ହର୍ମୁଜ ପ୍ରଣାଳୀ ବନ୍ଦ କରାଯାଇଥିବା ଦାବି କରାଯାଉଛି। ଏହି ଜଳପଥ ଦେଇ ବିଶ୍ୱର ବୃହତ୍ ପରିମାଣର ଅଶୋଧିତ ତୈଳ ଓ ଗ୍ୟାସ ପରିବହନ ହୋଇଥାଏ। ତେଣୁ ଏହି ମାର୍ଗରେ ବାଧା ସୃଷ୍ଟି ହେଲେ ବିଶ୍ୱ ତୈଳ ବଜାର ଉପରେ ଚାପ ବଢ଼ିପାରେ। ଭାରତ ନିଜର ତୈଳ ଆବଶ୍ୟକତାର ବଡ଼ ଅଂଶ ବିଦେଶରୁ ଆମଦାନୀ କରେ। ସେଥିରୁ ବହୁ ପରିମାଣ ହର୍ମୁଜ ଜଳପଥ ଦେଇ ଆସିଥାଏ। ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଅଶୋଧିତ ତୈଳ ଦର ବଢ଼ିପାରେ। ଏହାର ପ୍ରଭାବରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଉପରେ ମଧ୍ୟ ଚାପ ପଡ଼ିପାରେ। କେବଳ ଇନ୍ଧନ ନୁହେଁ, ଏହାର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିପାରେ। ବିଶେଷଜ୍ଞଙ୍କ ମତରେ ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $80 ଉପରକୁ ଯାଏ, ତେବେ ନିବେଶକଙ୍କ ଚିନ୍ତା ବଢ଼ିବ ଏବଂ ବଜାରରେ ବଡ଼ ଧରଣର ଉତ୍ଥାନ ପତନ ଦେଖାଦେଇପାରେ। ତୈଳ ଦର ବୃଦ୍ଧି ହେଲେ ବିମାନ, ପେଣ୍ଟ, କେମିକାଲ, ଟାୟାର ଓ ତୈଳ ବିପଣନ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ। ଅନ୍ୟପଟେ ବ୍ୟାଙ୍କିଂ, IT, pharma ଏବଂ ପ୍ରତିରକ୍ଷା କ୍ଷେତ୍ରର କିଛି କମ୍ପାନୀ ତୁଳନାମୂଳକ ଭଲ ପ୍ରଦର୍ଶନ କରିପାରନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମଧ୍ୟପ୍ରାଚ୍ୟର ଏହି ତନାତନି କେଉଁଠି ଯାଇ ଥମିବ? ଯଦି ସଂଘର୍ଷ ଲମ୍ବା ସମୟ ଧରି ଚାଲେ, ତେବେ ତାହାର ପ୍ରଭାବ କେବଳ ତୈଳ ବଜାରରେ ନୁହେଁ, ସାରା ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପଡ଼ିପାରେ। ଆଉ ଏହାର ପ୍ରଭାବରୁ ଭାରତ ମଧ୍ୟ ଅଛୁଆଁ ରହିବ ନାହିଁ। Bureau report, Odia news.live।